ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଛତ୍ରପୁର ପଞ୍ଚାୟତର 11 ନମ୍ବର ୱାର୍ଡରେ ହିତାଧିକାରୀଙ୍କୁ ଚାଉଳ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ହିତାଧିକାରୀମାନେ ଅଭିଯୋଗ କରିଛନ୍ତି ଯେ ଟଙ୍କା ଦେଇ ନେଉଥିବା ଚାଉଳ ପ୍ରାପ୍ୟ ଅନୁସାରେ ମିଳିନଥିବା। 11 ନମ୍ବର ୱାର୍ଡରେ ବିଶେଷ କରି ଆଦିବାସୀ ଓ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକମାନଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ 3 ମାସର ଏକକାଳୀନ ଦିଆଯାଉଛି। ସେମାନଙ୍କର ଚାଉଳ କମ୍ ଦିଆଯାଉଥିବା ଅଭିଯୋଗ ହୋଇଛି। ଯେଉଁ ହିତାଧିକାରୀମାନେ 1.5 କ୍ୱିଣ୍ଟାଲ ପାଇବା ସ୍ଥାନରେ 1 କ୍ୱିଣ୍ଟାଲ 10 କେଜି ଦିଆଯାଉଛି, 75 କେଜି ସ୍ଥାନରେ 45 କେଜି ଦିଆଯାଉଛି। ଏ ସମ୍ପର୍କରେ ରିଟେଲର କହନ୍ତି, ଆସିଥିବା ଚାଉଳ କେତେକଙ୍କୁ 2 ମାସର ଦିଆଯାଇଛି, ଆଉ କେତେକଙ୍କୁ 3 ମାସର ଦିଆଯାଉଛି। ଏପର୍ଯ୍ୟନ୍ତ ସମୁଦାୟ ଚାଉଳ ଯୋଗାଣ ବିଭାଗ ଯୋଗାଇ ନଥିବା ରିଟେଲର ବିଦ୍ୟାଧର ଦାସ ପ୍ରକାଶ କରିଛନ୍ତି। ଚାଉଳ ହଡ଼ପ କରିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ।
ମାମି ସୋରେନ।
ଆଚ୍ଛା, ତମର ପରିବାର କେତେ ଜଣ?
10 ଜଣ।
କେତେ ଚାଉଳ ପାଉଥିଲ ଆଗରୁ, ଏବେ କେତେ ପାଉଛ?
ଆଗରୁ ପାଇଥିଲେ କ୍ୱିଣ୍ଟାଲ 50 କିଲୋ।
ଆଉ ଏବେ?
ଏବେ ପାଇଛି କ୍ୱିଣ୍ଟାଲ 10 କିଲୋ।
ଆଉ 40 କିଲୋ?
ଦେଇନାହିଁ।
କ'ଣ କହିଲା?
ସିଏ କହିଲା ଯା ସେ ବ୍ଲକ ବୁଝି ଆସିବୁ।
ଠିକ୍ ଅଛି। କ'ଣ ହେଇଛି ଆପଣଙ୍କର ଏ ଯେଉଁ ରେସନର ଯେଉଁ ପ୍ରୋବ୍ଲେମ୍ ହେଇଛି, କ'ଣ କହିଲେ ଦେଖି?
ଆଜ୍ଞା, ଆମ ପରିବାରର ଲୋକ ସଂଖ୍ୟା 4 ଜଣ, କିନ୍ତୁ 2 ଜଣଙ୍କର ଚାଉଳ ମିଳୁଛି। ଆଜିକି 13 ମାସ ହେଲାଣି, ଆଉ 2 ଜଣଙ୍କର ଚାଉଳ ମିଳୁନାହିଁ। ଦୁଇ ଦୁଇ ଥର ଆଧାର କାର୍ଡ଼ ଡିପୋଜିଟ୍ କଲା ପରେ ବି ସେ ଯେତେବେଳେ ଆମେ ତାଙ୍କୁ ପଚାରୁଛୁ, ସେ ଆମକୁ ମାନେ ଧମକପୂର୍ଣ୍ଣ ଭାବରେ ସେ କହୁଛନ୍ତି, ଯାଅ ତୁମେ ବ୍ଲକ ଯାଅ, ବ୍ଲକର ବୁଝ। କିନ୍ତୁ ଆମେ ଏ ଲକଡାଉନ୍ ସମୟରେ ଆଜ୍ଞା ବ୍ଲକକୁ ଯାଇପାରୁନି, ଯାହାଫଳରେ କି ଆମେ ଚାଉଳ ବି ପାଉନି। ତେଣୁ ଏଭଳିଆ ପରିସ୍ଥିତିରେ ଆମ ପିଲାକୁ ଆମେ ବଞ୍ଚେଇବା କେମିତି?
ଆଉ କ'ଣ ହେଇଛି ତମ ୱାର୍ଡ଼ରେ ସବୁ ଲୋକ ପାଉନାହାନ୍ତି କ'ଣ ଚାଉଳ, ସେଇଟା କେତେ ଦୂର ସତ୍ୟ?
ଆମ ଛତ୍ରପୁର ମୌଜା, ଗାଁ ସରୁଚମ୍ପା, ମୋ ନାମ ହେଲା ଗୋବିନ୍ଦ ମୁର୍ମୁ। ଆମର ତ କାର୍ଡ଼ ଚାଉଳ ବି କାହାର 15 କିଲୋ, 25 କିଲୋ, 20 କିଲୋ, 40 କିଲୋ ଏମିତିକା କଟୁଛି। ଆଉ ଏଇ ମାଗଣା ଚାଉଳ ବି ଆମକୁ ମିଳିବା କଥା ମୁଣ୍ଡ ପିଛା 5 କିଲୋ ଲେଖାଏଁ, ସେଟା ବି ଆମକୁ ମିଳୁନାହିଁ। ସେ ଯଦି ମିଳୁଛୁ, ସେଇରେ ବି ଯିଏ 75 କିଲୋ ପାଇବା କଥା କିମ୍ବା 80 କିଲୋ ପାଇବା କଥା, ସେଥିରେ ଯିଏ ଧର 80 କିଲୋ ପାଉଛି, ସେଇର 40 କିଲୋ ପାଇବ। ଆଉ ଯିଏ 75 କିଲୋ ପାଉଛୁ, ସେ 60 କିଲୋ ପାଇବ। କିଏ 40 କିଲୋ ପାଉଛୁ, ସେ 30 କିଲୋ ପାଇବ। ଏମିତିଆ ସମସ୍ତଙ୍କର କଟୁଛି।
ହଁ, ନା କ'ଣ?
ବିଦ୍ୟାଧର ଦାସ।
ଏଇ ଯେଉଁ ଅଭିଯୋଗ ହେଉଛି ଲୋକ ଚାଉଳ ଠିକରେ ପାଉନାହାନ୍ତି, କିଛି ଲୋକଙ୍କର କଟୁଛି, ତ ଉଦ୍ଦେଶ୍ୟ କ'ଣ, କାହିଁକି ଏଇଟା କଟିଛି, କ'ଣ କଥା?
ତାଙ୍କର ଆଧାର ଠିକ୍ ହିସାବରେ ନାହିଁ, ତେଣୁ 6 ଜଣ ଜାଗାରେ 4 ଜଣଙ୍କର ଆଧାର ଆସିଛି। ତେଣୁ 4 ଜଣଙ୍କର ଆମର ମେସିନ୍ର ବାହାରିଲାକୁ ଆମେ 4 ଜଣଙ୍କୁ ଦେଲୁ।
ଆଉ ଗୋଟେ ଗୀତାଞ୍ଜଳି ପାତ୍ର, ୟାର କ'ଣ ସତ୍ୟ?
ତାର ଗୀତାଞ୍ଜଳି ପାତ୍ରର 4 ଜଣ ପରିବାର, କିନ୍ତୁ 2 ଜଣଙ୍କର ସେ ଆଧାର ତାର ସବମିଟ୍ ହେଇଛି। ତେଣୁ 2 ଜଣଙ୍କର ତାର ଚାଉଳ ବାହାରୁଛୁ 5 କେଜି ହିସାବର, ତାର 3 ମାସର 30 କେଜି ଚାଉଳ ଦିଆହେଇଛି।
ଏଇ ଯେଉଁ ମୋ ଫ୍ରି ଚାଉଳ କେତେ ମାସରେ ଆସିଛି?
3 ମାସ।
କେତେ ଆସିଛି? ପୁରା ଆସିଛି ନା ଅଧା ଆସିଛି?
ନା, ଅଧା ଆସିଛି।